ବିଜେଡି କର୍ମୀଙ୍କୁ ସାତ ଖୁନ୍ ମାଫ। ବଡ଼ ବଡ଼ ଭିଆଇପିଙ୍କ ପରି ବିଜେଡି କର୍ମୀଙ୍କୁ ସେବା ଦେଉଛି ପୋଲିସ। ଗତକାଲି ବିଶ୍ୱ ହକି ଲିଗ୍ର ଫାଇନାଲ ମ୍ୟାଚ୍ ପାଇଁ ସବୁ ଦର୍ଶକଙ୍କୁ କଡ଼ା ଯାଞ୍ଚ କରାଯାଇଥିବା ବେଳେ ବିଜେଡି କର୍ମୀଙ୍କୁ କିନ୍ତୁ ଏଥିରୁ ବାଦ୍ ଦିଆଯାଇଥିଲା। ପ୍ରାୟ 100 ଜଣ କର୍ମୀ ବେଧଡ଼କ ଷ୍ଟାଡିୟମ ଭିତରେ ପ୍ରବେଶ କଲେ। ପାଖରେ ପୋଲିସ ଥାଇ ବି ଚୁପଚାପ ଠିଆ ହୋଇଥିଲା। ତେବେ ଏ ଘଟଣାର ସବୁଠାରୁ ବିପଜ୍ଜନକ ଦିଗ ହେଉଛି, ଏହି ଫାଇନାଲ ମ୍ୟାଚ୍ରେ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥାରେ ବ୍ୟତିକ୍ରମ ହୋଇଛି।
ରବିବାର ଭୁବନେଶ୍ୱର ହକି ଷ୍ଟାଡିୟମରେ ବିଶ୍ୱ ହକି ଲିଗ୍ର ଫାଇନାଲ ଫାଇଟ୍ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଥାଏ। ଏଥିପାଇଁ ଯାଞ୍ଚ ଚାଲିଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ। ଗୋଟିଏ ଦୃଶ୍ୟରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। କଏନ୍ ବା ମୁଦ୍ରା ମଧ୍ୟ ଭିତରକୁ ନେବାକୁ ଅନୁମତି ଦିଆଯାଉନଥାଏ। ଫଳରେ ମୁଦ୍ରାଗୁଡ଼ିକ ବାହାରେ ଫୋପାଡ଼ି ବାଧ୍ୟ ହୋଇ ଲୋକେ ଭିତରକୁ ଯାଉଥାନ୍ତି। ଆଉ ଅନ୍ୟପଟେ ବେଧଡ଼କ ଭାବେ ଜଣେ ପରେ ଜଣେ ଭିତରକୁ ଯାଉଥାନ୍ତି, ତାଙ୍କର କିଛି ଯାଞ୍ଚ କରାଯାଉନଥାଏ।
ବିଶ୍ୱ ହକି ଲିଗ୍ରେ ଗତକାଲି ଏହି ଘଟଣା ସୁରକ୍ଷା ବ୍ୟବସ୍ଥାର ଏକ ବ୍ୟତିକ୍ରମ ବୋଲି କୁହାଯାଇପାରେ, କାରଣ ପ୍ରାୟ 100 ଜଣ ବିଜେଡି କର୍ମୀଙ୍କୁ ଯାଞ୍ଚ କରିବାକୁ ପୋଲିସ ସାହସ କରିପାରିନଥିଲା।
ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଷ୍ଟାଡିୟମରେ ପହଞ୍ଚିଥିଲେ ଶତାଧିକ ବିଜେଡି କର୍ମୀ। ସେମାନଙ୍କର ଯାଞ୍ଚ ମଧ୍ୟ ଆରମ୍ଭ କଲେ ପୋଲିସ ବାବୁ। କିନ୍ତୁ ଯାଞ୍ଚ ନ କରିବାକୁ ଧମକ ଦେଲେ ଶାସକ ଦଳର ଏହି କର୍ମୀମାନେ। ପୋଲିସ ବି ଆଉ କିଛି ନ କହି ଛାଡ଼ିଦେଲେ।
ସାଧାରଣ ଲୋକଙ୍କୁ କଡ଼ା ଯାଞ୍ଚ, କିନ୍ତୁ ବିଜେଡି କର୍ମୀକୁ ସାତ ଖୁନ୍ ମାଫ। ଏହି ଦୃଶ୍ୟ ଏହି କଥା ହିଁ ବୟାନ କରୁଛି।
ସୌଭାଗ୍ୟବଶତଃ ବିଶ୍ୱ ହକି ଲିଗ୍ ଶୃଙ୍ଖଳାର ସହ ଶେଷ ହୋଇଛି, କୌଣସି ଅଘଟଣ ଘଟିନାହିଁ। କିନ୍ତୁ ଏହି ଦୃଶ୍ୟ ବୟାନ କରୁଛି ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ବ୍ୟତିକ୍ରମ। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।